ନିୟମିତ ବର୍ଷା ପାଇଁ ଗତକାଲି ଘଟଗାଁ ଗ୍ରାମର ମହିଳାଗଣ ବର୍ଷାକୁ ଆବାହନ କରି ମାଜଣା ପୂଜା କରିଛନ୍ତି। ଗ୍ରାମର ସମସ୍ତ ମହିଳା ଗ୍ରାମସ୍ଥିତ ଶାଳରେ ଏକତ୍ରିତ ହୋଇ ଗାଁ ଠାକୁରାଣୀଙ୍କୁ ଚୁଆ, ମହୁ, ଚନ୍ଦନ, କ୍ଷୀରରେ ସ୍ନାନ କରାଇ ବର୍ଷା ହେବା ପାଇଁ ମାଙ୍କୁ ଆବାହନ କରିଥିଲେ। ଘଣ୍ଟ ଘଣ୍ଟା, ଖୋଳତାଳ, ଶଙ୍ଖନାଦ, ହରିବୋଲ, ହୁଳହୁଳି ସହ ଆବାହନ କରାଯାଇଥିଲା। ଏହାପରେ ମହିଳାମାନେ ମା ତାରିଣୀ ମନ୍ଦିରକୁ ଯାଇ ଅନୁରୂପ ପୂଜା କରିଥିଲେ। ଏହାପରେ ମହିଳାଗଣ ଗ୍ରାମ ପରିକ୍ରମା କରି ଗ୍ରାମ ମଝି ଦାଣ୍ଡରେ ପାରମ୍ପରିକ ବେଙ୍ଗୁଲି ନାଚ କରିଥିଲେ। ଗ୍ରାମ୍ୟ ପ୍ରଥା ଅନୁଯାୟୀ ବେଙ୍ଗ ଓ ବେଙ୍ଗୁଲିକୁ ଧରି ଅଣାଯାଇ ତାଙ୍କୁ ପୂଜା କରାଯାଏ। ପୂଜା ପରେ ବେଙ୍ଗୁଲି ବେଙ୍ଗୁଲି ପାଣି ଦେ, ନଈ ସମୁଦ୍ର ଭସେଇ ଦେ ବୋଲି ସମୂହ ଗାନ କରନ୍ତି। ପରସ୍ପର ମଧ୍ୟରେ ହଳଦୀ, ଘିଅ, କାଦୁଅ ମଖାମଖି ହୋଇ ପରସ୍ପରକୁ ପାଣି ଢଳାଢଳି ହୋଇ ନାଚ ଗୀତ କରନ୍ତି। ବେଙ୍ଗ ରାବିଲେ ନିଶ୍ଚିତ ବର୍ଷା ହୁଏ ବୋଲି ବିଶ୍ୱାସ ରହିଛି। ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପରମ୍ପରା ପୂର୍ବପୁରୁଷରୁ ରହିଆସିଛି। ଘଟଗାଁରୁ ନବକିଶୋର ମହନ୍ତଙ୍କ ରିପୋର୍ଟ, ଆମ ଟିଭି।